ଡକାୟତି ଯୋଜନା ପଣ୍ଡ ତିନି ଡକାୟତ ଗିରଫ। ଡକାୟତି ଯୋଜନା ବେଳେ ତିନି ଡକାୟତଙ୍କୁ ଗିରଫ କରିଛି ପୁରୀ ବାଳଙ୍ଗା ଥାନା ପୋଲିସ। ସେମାନଙ୍କଠାରୁ 6ଟି ଜୀବନ୍ତ ଗୁଳି, ଗୋଟିଏ କଟୁରୀ, ଲଙ୍କା ପାଉଡର ଏବଂ 6ଟି ମୋବାଇଲ ଜବତ ହୋଇଛି। ପାଟ୍ରୋଲିଂ ବେଳେ ଭାର୍ଗବୀ ନଦୀ କୂଳରୁ ଡକାୟତମାନଙ୍କୁ ପୋଲିସ ଗିରଫ କରିଛି ବୋଲି ପିପିଲି ଏସ୍ଡିପିଓ ଦେବଦତ୍ତ ବରାଳ ସୂଚନା ଦେଇଛନ୍ତି।
ଗତକାଲି ରାତ୍ରିରେ ବାଳଙ୍ଗା ଥାନାର ଏଏସ୍ଆଇ ପ୍ରହ୍ଲାଦ ବରାଳ ପୋଲିସ ଟିମ୍ ସହିତ ଥାନା ଏରିଆରେ ସେମାନେ ପେଟ୍ରୋଲିଂ କରୁଥିଲେ। ରାତି ପ୍ରାୟ 2:30 ବେଳେ ସେ ଗୋଟେ ଖବର ପାଇଲେ ଯେ ମୌଜବାଗ ପାଖରେ ଭାର୍ଗବୀ ନଦୀ ବନ୍ଧ ଉପରେ କିଛି ଲୋକ ବସିକିରି ଗୋଟେ କିଛି ଯୋଜନା କରୁଛନ୍ତି, ଡକାୟତି ଯୋଜନା କରୁଛନ୍ତି ବୋଲି। ଏହି ଇନଫର୍ମେସନ ପାଇଲା ପରେ ପୋଲିସ ଟିମ୍ ତୁରନ୍ତ ଘଟଣାସ୍ଥଳକୁ ଯାଇଥିଲେ। ଘଟଣାସ୍ଥଳରେ 6 ଜଣ ବ୍ୟକ୍ତି ବସିକିରି ଡକାୟତି ଯୋଜନା କରୁଥିବା ବେଳେ ପୋଲିସକୁ ଦେଖିକିରି 3 ଜଣ ଦୌଡ଼ିକିରି ପଳେଇଲେ ଏବଂ ଯେଉଁ ରେଷ୍ଟ 3 ଜଣ ସେମାନେ ପୋଲିସ ହାତରେ ଧରା ପଡ଼ିଛନ୍ତି। ଧରା ବେଳେ ପୋଲିସ ସାଙ୍ଗରେ ପୋଲିସକୁ ସେମାନେ ମଧ୍ୟ ଗୋଟେ ଏୟାର ଗନ୍ ଦେଖେଇକିରି ଭୟଭୀତ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ପୋଲିସ କୌଶଳକ୍ରମେ ତାଙ୍କୁ କାବୁ କରିନେଇଛି। ତାଙ୍କ ପାଖରୁ ଗୋଟେ ଜରି ଅଖାରେ ବିଭିନ୍ନ ଜିନିଷ ଜବତ ହେଇଛି। ସେ ଭିତରେ ଅଛି ଗୋଟେ ଏୟାର ଗନ୍ଟା ତ ସେମାନେ ତଳେ ପକେଇ ଦେଇଥିଲେ ଧସ୍ତାଧସ୍ତି ବେଳେ। ଜରି ଅଖା ଭିତରୁ 6ଟି ନକଲି ଗୁଳି ବାହାରିଛି। ସେ ଗୁଳି ଗୁଡ଼ା ସବୁ ପିତ୍ତଳ ମେଟେରିଆଲରେ ତିଆରି ହେଇଛି, ଗୁଳିର ସେପ୍ ଦିଆହେଇଛି। ସେଟା ସେ କ'ଣ ପାଇଁ ତିଆରି କରିଥିଲା ସେ ବିଷୟରେ ଆମେ ଆହୁରି ତଦନ୍ତ ଜାରି ରଖିଛୁ। ତା ସାଙ୍ଗରେ 6ଟି ଟଚ୍ ସ୍କ୍ରିନ୍ ମୋବାଇଲ ଏବଂ 4ଟି କିପ୍ୟାଡ୍ ମୋବାଇଲ, ଗୋଟେ ପ୍ୟାକେଟ୍ ଲଙ୍କା ପାଉଡର ଆଉ ଗୋଟେ ପ୍ୟାକେଟ୍ ଆଉ ଗୋଟେ ହେଉଛି କଟୁରୀ। ଏ ଯେଉଁ 2 ଜଣ 3 ଜଣ ଧରା ପଡ଼ିଛନ୍ତି, ତାଙ୍କ ଭିତରେ ଅଛନ୍ତି ଦୁଇ ଭାଇ ଅଛନ୍ତି, ଜଗନ୍ନାଥ ସାହୁ ଆଉ ବଳରାମ ସାହୁ। ଏ ଦୁଇ ଜଣଙ୍କ ନାଁରେ 5ରୁ ଉର୍ଦ୍ଧ୍ୱ କେସ୍ ଆଗରୁ ଅଛି, ବାଳଙ୍ଗା ଥାନାରେ ରେଜିଷ୍ଟର୍ଡ ହେଇକିରି ଅଛି।